ମୋତେ ବିଓ ସାର୍ କହିଛନ୍ତି, ସମୟ ତୁ ଘଣ୍ଟେ 2 ଘଣ୍ଟା କ୍ଲାସ୍ ହବ, ତାପରେ ତୁ ଆସି ବସ୍ ଅବଶ୍ୟ ପରେ।
ମୁଁ ବିଳମ୍ବରେ ଆସିଲି। ମୋତେ ବିଓ ସାର୍ କହିଛନ୍ତି ଅଳ୍ପ ସମୟ କ୍ଲାସ୍ ନେବା ପାଇଁ। ମୋ ଦେହ ଭଲ ନାହିଁ। ହଁ ଆଜ୍ଞା, ଆଜି ଆମେ ଜଣେ ଏମିତି ଏକ ଶିକ୍ଷକ ସମ୍ପର୍କରେ କହୁଛୁ। ମଦ୍ୟପାନ କରି ଜଣେ ଶିକ୍ଷକ ଏଣୁ ତେଣୁ କହୁଛନ୍ତି। ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି, ହେଲେ ଏହାର ଓଲଟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବଜ୍ରପଲ୍ଲୀ ଉପ୍ରା ପ୍ରାଇମେରୀ ବିଦ୍ୟାଳୟରେ। ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ ପ୍ରତିଦିନ ମଦ୍ୟପାନ କରି ମନ ଇଚ୍ଛା ଆସନ୍ତି ବୋଲି ଅଭିଯୋଗ ହୋଇଛି। ମଦ୍ୟପାନ କରି କିଛି ସମୟ ସ୍କୁଲରେ ରହିବା ପରେ ସେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏପରିକି ସାର୍ ସ୍କୁଲକୁ ଗାମୁଛା ପିନ୍ଧି ଆସି ଜିନିଷ ଚୋରି କରି ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଗାଧେଇକି ଆସିଛି, ଖାଇ ବସିଛି, ସ୍କୁଲରେ ହୋ ହାଲା ହେଲା। ମୁଁ ଦୌଡ଼ିକି ଆସିଲି, କ'ଣ ହେଇଛି ସ୍କୁଲରେ? ନା ସେ ସାର୍ ଆସିକି ହେଡ଼୍ ସାର୍ଙ୍କୁ ଧମକ ଚମକ କରୁଛନ୍ତି, କାହିଁ ମୁଁ ଦସ୍ତଖତ କରିବିନି, କାହିଁ କରେଇବେନି ମୋତେ, ମୁଁ ତ ଆସିଛି ସ୍କୁଲକୁ, ମୁଁ ଜବରଦସ୍ତ ଦସ୍ତଖତ କରିବି। ମିସ୍ ବ୍ୟବହାର କଲେ ସେ ତାଙ୍କର ହୋ ହାଲା ହେଲେ। ହୋ ହାଲା ପରେ ଗ୍ରାମବାସୀ ଆମେ ସମସ୍ତେ ଶୁଣିକି ଦୌଡ଼ିକି ଆସିଛୁ ଏଠିକି। କିନ୍ତୁ ଏ ସାର୍ଙ୍କୁ ଆଗରୁ ଥରେ ସସ୍ପେଣ୍ଡ ହେଇଥିଲା, ୟାକୁ ଆମେ କମ୍ପ୍ଲେନ୍ ଦୁନିଆ କରିଥିଲୁ, ବାହାରିଥିଲେ ତାଙ୍କୁ ସାର୍ କେଉଁ ଦେଶରେ ସେମାନେ ରଖେଇଛନ୍ତି ଏଠି ସେଇଟା ବି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେମାନେ ତାକୁ ସସ୍ପେଣ୍ଡ କରେଇଥିଲେ, 2 ମାସ ବସିଲା ଘରେ, ପୁଣି ତାକୁ ଦରମା ତାର ବନ୍ଦ ହେଇଥିଲା, ବନ୍ଦ ହେଲା ପରେ ପୁଣି କାହିଁ ସେ ସ୍କୁଲକୁ ଆସିଲା।
ସ୍କୁଲରେ ସାର୍ ଦିନ 12ଟାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକ ଏ ବାବଦରେ ପଚାରିବାରୁ ସେ ଗାଳିଗୁଲଜ କରିଥିଲେ। ପ୍ରବଳ ମଦ୍ୟପାନ କରି ସାର୍ ମନ ଇଚ୍ଛା ଗାଳି କରିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏ ବାବଦରେ ସେହି ମଦୁଆ ସାର୍ଙ୍କୁ ପଚାରିବାରୁ ସେ କିଛି କହିପାରିନଥିଲେ। କଥା କହିବା ବେଳେ ତାଙ୍କ ପାଟି ଖନି ମାରି ଯାଉଥିଲା। ପ୍ରବଳ ମଦ୍ୟପାନ କଲେ ଏଭଳି ହୋଇଥାଏ ବୋଲି କୁହାଯାଇଛି।
ମୋ ଦାଦା ମରିଯାଇଥିଲା, ମୁଁ ସୁଆଁପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି, ମୁଁ ଆସି 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି। ଅମୁଲ ସାର୍ ମୋତେ କହିଲେ, ପୁରା ଟାଇମ୍ ବାଇ ଟାଇମ୍ରେ ଆସ।
ଆପଣ ବି ପ୍ରଧାନ ଶିକ୍ଷକକୁ ବହୁତ ଗାଳି ଗୁଲଜ।
ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମୁଁ ଟୋଟାଲି କିଛି କରିନି ସାର୍।
ଆପଣ ସ୍କୁଲକୁ ମଦ ପିଇକି କାହିଁକି ଆସିଛନ୍ତି?
କଟା ମୁଁ ମଦ ପିଇନି ସାର୍। ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ।
ତାହେଲେ ଗ୍ରାମବାସୀ ବି ଯାହା କହୁଛନ୍ତି ସବୁ ଭୁଲ?
ସବୁ ଭୁଲ।
ପ୍ରଧାନ ଶିକ୍ଷକ ଯାହା କହୁଛନ୍ତି?
ସବୁ ସାର୍ ଭୁଲ।
ଆପଣ ସ୍କୁଲ ୟୁନିଫର୍ମଟା କାହିଁ ଆପଣଙ୍କ ଦେହରେ?
ମୁଁ ଆଜି ସାର୍ ପିନ୍ଧି ନାହିଁ ଏଇଟା, ମୁଁ ସେ ସୁଧ କାମ ଯାଇଛି ବୋଲି ମୁଁ ପିନ୍ଧି ନାହିଁ ସେ ଜିନିଷ। ମୁଁ ସେ
3-4 ମାସ ତଳେ ସସ୍ପେଣ୍ଡ ହେଇଥିଲେ, କ'ଣ ପାଇଁ ହେଇଥିଲେ?
ମୋ ମେଡ଼ିକାଲ ଥିଲି, କଟକ ମେଡ଼ିକାଲରେ।
ଆପଣଙ୍କୁ ସସ୍ପେଣ୍ଡ କରାଯାଇଥିଲା?
ହଁ।
କାହିଁକି କରାଯାଇଥିଲା?
ମୋ କିଡ଼ନୀ ଖରାପ।
କିଡ଼ନୀ ଖରାପ ଥିଲା ବୋଲି ସସ୍ପେଣ୍ଡ କରାଯାଇଥିଲା?
ମୁଁ ଦେଖେଇଦେମି ଆପଣଙ୍କୁ ମୋ ଡକ୍ୟୁମେଣ୍ଟଟା ସବୁ, ଏବେ ବି ରଖିଛି ମୋ ପାଖରେ।
ପ୍ରଥମରେ ତ ଆପଣଙ୍କ ଗଣମାଧ୍ୟମରେ ଖବର ବାହାରିଥିଲା ଯେ ଆପଣ
ମୁଁ ଜାଣିଛନ୍ତି, ମୁଁ ସାରେ ମୁଁ ରଖିଛି ମୋର ସାରେ, ମୁଁ ସବୁ ରଖିଛି। ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଯେତିକି ମୋର ହେଇଛି ସବୁ ଦେଇଛି, ବିଓକୁ ଦେଇଦେଇଛି, ସବୁ ଦେଇଦେମି, ଆପଣଙ୍କୁ ଦେଇଦେମି, ଯଦି କହିବେ ମୁଁ ଦେଇଦେମି, କାଲି ଦେଇଦେମି।
ସେ ଆମର ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ, ସେ 12ଟା ବେଳେ ଆସି ସ୍କୁଲରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ମୁଁ ତାଙ୍କୁ କହିନି, ଏଇଟା କ'ଣ ସ୍କୁଲ ଆସିବା ଟାଇମ୍? ହଁ, ଯଦି ଆସିବେ ଆପଣ 10-15 ମିନିଟ୍ ଲେଟ୍ ହେଇପାରିଥାନ୍ତା, ଆପଣ ମୋତେ ନ ଜଣେଇକି ଆପଣ 12ଟା ବେଳେ ଆସୁଛନ୍ତି, ଆଉ ଏଇଟା କ'ଣ ଗାଁ ଲୋକ ଦେଖିଲେ କି ଜାଣିଲେ କମିଟି ବାଲା କ'ଣ କହିବେ? ତେଣୁ ସେ ମୋତେ କହିଲେ, ମୋ ମନ ଇଚ୍ଛା, ମୁଁ ଯେତେବେଳେ ଆସିପାରିବି, ଆଉ ତୁମେ ମୋତେ କହିପାରିବନି, ମୋତେ ବିଓ କହିଛନ୍ତି। ଏକଥା କହିଲେ। ଯେତେବେଳେ ଏକଥା କହିଲେ, ଯଦି ବିଓ କହିଛନ୍ତି ତାହେଲେ ମୋତେ ରିଟର୍ନ ଆଣିକି ଦିଅ। ଯଦି ବିଓ କହିଦେବ ତ ମନ ଇଚ୍ଛା ଯେତେବେଳେ ଆସିବ ମୁଁ ସେତେବେଳେ ତୁମକୁ ପରମିସନ୍ ଦେଇଦେବି। ଏକଥା କହିବା ଭିତରେ ସିଏ ତାର ତ ଡ୍ରିଙ୍କ କରିକି ଆସିଛି, ମୋତେ ଅସଂଯତ ଭାଷାରେ କହିଛି।
ବିଦ୍ୟାର ମନ୍ଦିର ସ୍କୁଲରେ ଯଦି ସାର୍ ମଦ ପିଇକି ଆସି ଏମିତି କରିବେ, ତେବେ ପିଲାମାନେ କ'ଣ ଶିଖିବେ? ଏହା ସହ ଯେଉଁ ଅଧିକାରୀଙ୍କ ନାଁରେ ପାରି ହୋଇଯାଉଛନ୍ତି, ସେମିତି କହିବା କେତେ ଦୂର ଠିକ୍? ତୁରନ୍ତ ଏହି ଘଟଣାରେ ଉକ୍ତ ଶିକ୍ଷକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।